ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ କଳାହାଣ୍ଡି ଜିଲ୍ଲା ଜୟପାଟଣା ଶାଖା ତରଫରୁ ଶାଖା ସଭାପତି ହେମନ୍ତ କୁମାର ମୁଣ୍ଡଙ୍କ ନେତୃତ୍ୱରେ ଜୟପାଟଣା ଏବିଇଓଙ୍କ ଜରିଆରେ ୭ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଯୋଗ୍ୟ ସ୍କୁଲ କଲେଜକୁ ଅନୁଦାନ ପ୍ରଦାନ, ଚାକିରି ସର୍ତ୍ତାବଳୀ ଓ ଅବସରକାଳୀନ ପେନ୍ସନ ବ୍ୟବସ୍ଥା, ସପ୍ତମ ବେତନ କମିଶନ ଲାଗୁ ଆଦି ୭ ଦଫା ଦାବି କରି ସ୍ଥାନୀୟ ଶିକ୍ଷକ ଓ କର୍ମଚାରୀମାନେ ଏହି ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରବୀନ୍ଦ୍ର କୁମାର ମୁଣ୍ଡ, ସୁବ୍ରତ କୁମାର ସ୍ୱାଇଁଙ୍କ ସମେତ ବହୁ ସ୍କୁଲ କଲେଜର ଶିକ୍ଷକ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମେ ନିଶ୍ଚିତ ଭାବରେ ୟାକୁ ସକ୍ସେସ୍ କରିବୁ, କାରଣ ସରକାର କେବଳ ପ୍ରତିଶ୍ରୁତି ଆମକୁ ଦେଇ ଚାଲୁଛନ୍ତି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ହେଲା, ଲୋକେ ସମସ୍ତେ ବାରମ୍ବାର ପ୍ରଚାର କରୁଛନ୍ତି, କିନ୍ତୁ ଲୋକେ ଜାଣୁଛନ୍ତି ଯେ ବ୍ଲକଗ୍ରାଣ୍ଟ ଉଚ୍ଛେଦ ହେଇଛି, କିନ୍ତୁ ବାସ୍ତବରେ ସେଇ ବ୍ଲକଗ୍ରାଣ୍ଟକୁ ବ୍ଲକଗ୍ରାଣ୍ଟ ରହିଯାଇଛି। କେବଳ ନୂତନ ଅନୁଦାନ ନୀତି ନାଁରେ ସେ ସତ୍ୟପାଠ ଯୋଡ଼ି ଦେଇଛନ୍ତି, ଯେଉଁ ସତ୍ୟପାଠ ବଳରେ ଆମେ ଆଉ କୌଣସି କୋର୍ଟ କଚେରୀକୁ ଯାଇପାରିବୁ ନାହିଁ। ସେ ଯାହା ଦେବେ ତାକୁ ଆମେ ଗ୍ରହଣ କରିବାକୁ ବାଧ୍ୟ ହେବୁ। ତେଣୁ ଏଇ କୁତ୍ସିତ ପ୍ରଥା ବିରୋଧରେ ଆମେ ଆଜି ବିଓଙ୍କୁ ଦେଇଛୁ ମେମୋରାଣ୍ଡମ୍ ଏବଂ ତା ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ଶିକ୍ଷାମନ୍ତ୍ରୀ ଓଡ଼ିଶା ଏବଂ ଅର୍ଥମନ୍ତ୍ରୀ ଓଡ଼ିଶାଙ୍କୁ ମଧ୍ୟ ଏହା ଜଣେଇଛୁ ଦାବିପତ୍ର ମାଧ୍ୟମରେ। ଏବଂ ଆଗାମୀ 16 ତାରିଖ ଦିନ ଆମେ ଭୁବନେଶ୍ୱରରେ ମହାସମାବେଶର ଆୟୋଜନ କରିବୁ, ଯେଉଁଠି ଅହୋରାତ୍ର ଏ ଆନ୍ଦୋଳନ ଚାଲିବ। ଏବଂ ଏଇ ଆମର 6 ଦଫା ଯେଉଁ ଆମେ ଦାବି ଦେଇଛୁ, ଆମର ଚାକିରି ସର୍ତ୍ତାବଳୀ ଏବଂ ଆମର ପେନ୍ସନ୍, ସପ୍ତମ ବେତନ କମିଶନ ଲାଗୁ କରିବା, ଏସବୁ ଯଦି ଆମର ନ ହେବ, ଆମେ ସବୁଦିନ ପାଇଁ ସେଇ ଭୁବନେଶ୍ୱରରେ ଆମର ଆନ୍ଦୋଳନ ଜାରି ରଖିବୁ।
ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ପୂର୍ଣ୍ଣ ଅନୁଦାନ ଆମର ଦାବି, ପୂର୍ଣ୍ଣ ଅନୁଦାନ ଆମର ଦାବି, ପୂର୍ଣ୍ଣ ଅନୁଦାନ ଆମର ଦାବି। ମିଳିତ ମଞ୍ଚ ଜିନ୍ଦାବାଦ, ମିଳିତ ମଞ୍ଚ ଜିନ୍ଦାବାଦ।